ମତେ ଭାରି ବାଧୁଛି, ମୋ ପିଲାମାନେ ସଚିନକୁ ବାପା ଡାକୁଛନ୍ତି। ଏଭଳି ବୟାନ ଦେଇଛନ୍ତି ସୀମାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର। ସୀମା ହାଇଦରକୁ ଏବେ ପର୍ଯ୍ୟନ୍ତ ପାକିସ୍ତାନରୁ ଭାରତ ଆସିବାକୁ ଅନେକ ଦିନ ହୋଇଗଲାଣି। ସେ ପ୍ରେମିକ ସଚିନ ମୀଣାଙ୍କ ପାଇଁ ନିଜ ଦେଶକୁ ଛାଡ଼ି ଭାରତକୁ ପଳାଇ ଆସିଥିବା ବେଳେ ଆମ ଦେଶର ପ୍ରତ୍ୟେକ ଖୁସିରେ ଏବେ ସେ ଆନନ୍ଦିତ ହେଉଛନ୍ତି। ଆମ ଦେଶରେ ହେଉଥିବା ପର୍ବପର୍ବାଣୀକୁ ପାଳନ କରିବାରୁ ନେଇ ଅଗଷ୍ଟ 15ରେ ପତାକା ଉଡ଼ାଇବା ଆଦି ସବୁ ଦିଗରେ ସୀମା ସକ୍ରିୟ ରହିଛନ୍ତି। ଏପରିକି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଅବତରଣ କରିବା ଦିନ ନିର୍ଜଳା ଉପବାସ ରଖିଥିଲେ ସୀମା। ସେ ପୁରାପୁରି ଭାବେ ନିଜକୁ ଭାରତୀୟ ବୋଲି କହୁଥିବା ବେଳେ ନିକଟରେ ପାକିସ୍ତାନରୁ ତାଙ୍କ ସ୍ୱାମୀଙ୍କ ବୟାନ ସାମ୍ନାକୁ ଆସିଛି। ତାଙ୍କ ସ୍ୱାମୀ ଗୁଲାମ ହାଇଦର ପୂର୍ବରୁ ସୀମାକୁ ନେଇ ଅନେକ କଥା କହିଛନ୍ତି। ସୀମା ପାକିସ୍ତାନ ଫେରିଗଲେ ସେ ତାଙ୍କୁ ଗ୍ରହଣ କରିବେ ବୋଲି କହିଥିବା ବେଳେ କିଛି ଦିନ ପରେ ତାଙ୍କର ମତ ବଦଳି ଯାଇଥିଲା। ସେ କେବଳ ନିଜ ପିଲାମାନଙ୍କୁ ଫେରାଇ ନେବାକୁ ଚାହୁଁଛନ୍ତି, ସୀମା ତାଙ୍କର ଦରକାର ନାହିଁ ବୋଲି ସେ କହିଥିଲେ। ତେବେ ଗୁଲାମ ତାଙ୍କର ଏକ ସାକ୍ଷାତକାରରେ କହିଛନ୍ତି କି, ମୋ ପିଲାମାନେ ଯେତେବେଳେ ସଚିନକୁ ବାପା ବୋଲି ଡାକୁଛନ୍ତି, ମୋତେ ଖୁବ୍ ବାଧୁଛି। ମାତ୍ର ମୁଁ ଜାଣେ ଯେ ସେମାନଙ୍କୁ ଏପରି ଡାକିବାକୁ କୁହାଯାଇଛି, ସେମାନେ ନିଜ ଇଚ୍ଛାରେ ଡାକୁନାହାନ୍ତି। ଗୁଲାମ ସେମାନଙ୍କୁ ଖୁବ୍ ଗାଳି ମଧ୍ୟ ଦେଇଛନ୍ତି। ନିଜର ଚାରି ପିଲା ଥାଉ ଥାଉ ଯିଏ ପରପୁରୁଷ ସହ ସମ୍ପର୍କ ରଖେ, ସେ କେବେ ବି ଭଲ ମା ହୋଇପାରେ ନାହିଁ ବୋଲି ଗୁଲାମ କହିଛନ୍ତି। ସେ ଭାରତ ଆସି ନିଜ ପିଲାଙ୍କୁ ନିଶ୍ଚିନ୍ତ ଫେରାଇ ନେବେ ବୋଲି ନିକଟରେ କହିଛନ୍ତି। କିନ୍ତୁ କେବେ ଭାରତ ଆସିବେ ଆଉ କେବେ ଗୁଲାମ ଭାରତରୁ ତାଙ୍କ ପିଲାଙ୍କୁ ଫେରାଇ ନେବେ, ସେ ନେଇ କିଛି ସ୍ପଷ୍ଟ କହିନାହାନ୍ତି। ସେପଟେ ପ୍ରତ୍ୟେକ ଦିନ ସୀମାଙ୍କ କିଛି ନା କିଛି ବୟାନ ସାମ୍ନାକୁ ଆସୁଛି। ସୀମା ବର୍ତ୍ତମାନ ଭାରତରେ ଏକ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଗୁଲାମ କେବେ ପାକିସ୍ତାନରୁ ଭାରତ ଆସୁଛନ୍ତି ଏବଂ ତାଙ୍କର ଚାରି ପିଲାଙ୍କୁ ପାକିସ୍ତାନକୁ ଫେରାଇ ନେଉଛନ୍ତି। Bureau report, News Alert 24x7।